ବେଙ୍ଗଲ ପହଞ୍ଚିଲେ ବୋଲି ମେସେଜ ବି ଆସିଗଲା। ତୋର ଆସିନି ଫୋନରେ? କାନୁ ଦେଖ, ସୁନାର ନୁଟା ଥାଳି, ରୂପାର ସୁନାର ବେ ରୂପାର ଡେକଚି ଫେକଚି ଅଛି ଦେଖ। ଏଇଗା କି ଗାବ? ମୁଁ ନୂଆ ଦେଖୁ, ସିଗାରେଟ ମିତି ଦେଖାଯାଉଛି ଏଇଗା। ଏଇଗା ଏଇ ଧଳା ଧଳା ଏଇଗା କଜଳ ଗା ନା?
ସରି ସରି।
କାନୁ ଘର ଆସିଛି, କାନୁ କି କରୁଛି ଦେଖିବା। ସକାଳୁ ଉଠିଛି ନା ନାଇଁ? ଚୁର ନିଆଁ ପୁଣୁଛି କି ଜୟ। ଏ ହେ, ସକାଳୁ ଶୀତ ଛାଡୁନି। ଦେଖ ଦେଖ, ମୋ ମୁହଁରେ ଦେଖ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଇ ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ, ଡାଇରେକ୍ଟ କାନୁ ଘରୁ। ଜାଣିନି ଆଜି କି କରିବା।
ହାଫ୍ ପ୍ୟାଣ୍ଟରେ ଅଛି ଟିକେ ଦିଆ।
ତ ହାଫ୍ ପ୍ୟାଣ୍ଟ ଥାନେ, କିଛି ଅସୁବିଧା ନାହିଁ। ଘରେ ଆଉ କେମିତି ଥାନ୍ତୁ କି? ତ ଜାଣିନି ଆଜି କି କରିବା। ସଣସଣି କାଲି ତ କାଟତେ ଯିବା ବୋଲିକି ଯାଇପାରିଲେନି। ସଣସଣି ମାନେ ଯଦି ଡାଉଟ୍ ଥିବ ହେଲେ ଯିବା, ହେଲେ ଦେଖିବା କୋଉ। ଆକ୍ଚୁଆଲି ସଣସଣି ଜାଳ ପାଇଁ ସଣସଣି କାଟତେ ଯିବାର ଥିଲା। ଆଜି ଯିବା ନା ବାଟି?
ହଁ, ତ ମା ଫୋନ କର ସେଥିପାଇଁ। କେତେବେଳେ ଯିବା, ଏବେ ନା ଇଏ ପରେ?
ଏବେ ଯିବା।
ଏବେ ଯିବା।
ଚାଲ, ସକାଳୁ ସକାଳୁ ମାରିଦେବା ଦୁଇ ଟ୍ରିପ୍ ମିତି।
କାମ କରିବନି ବେ।
ଦୁଇ ଟ୍ରିପ୍ ମିତି ମାରିଦେବା, ଚାଲ ନା କାମ।
ହାତ କାମ କରିବନି ସକାଳ ସକାଳ।
ତ ମେ ବି ଆମେ ଯାଇପାରୁ ଆଜି ସଣସଣି କାଟିବା ପାଇଁ। ତ କାହ୍ନୁ ଯେଉଁ ଆଣିଥିଲା ଚାରା ଦାନ୍ତିଆ ହାଟରୁ, ସେ ଗଛ ଲଗେଇ ଦେଇଛି। ବାহ ବାହ ବେଟା ବାହ, ମौज କଲି, ମौज କଲି।
ଏଇଟା ହଉଛି ଆମ ଡାହି।
ହଁ।
ଆମ ଡାହିର ସଣସଣି କାଟତେ କହିଛନ୍ତି।
ଆଚ୍ଛା।
ଡାହିକୁ ସଫା ହବ।
କିଏ କହିଛି ତୋତେ? କିଏ କହିଛି?
ମା କହିଛନ୍ତି।
ମା କହିଛନ୍ତି। ଆଚ୍ଛା। ତ ଫ୍ରେଣ୍ଡସ୍, ଏଇଗୁଡ଼ା ହେଉଛି ସଣସଣି। ଏ କାହ୍ନୁ ଯେ କାଟୁଛି ଦେଖିପାରୁଥିବେ, ଏଇଟା କାହ୍ନୁମାନଙ୍କର ଡାହି ଆକ୍ଚୁଆଲି। ତ ଆମେ ସବୁ ମୁଢ଼ି ଖାଇ ଦିଆ ହେଲା, ସାଙ୍ଗରେ ମୁଢ଼ି ଖାଇ ଖୁଆ ଦେଇକି ଆସିଛି। ଏବେ ସଣସଣି କାଟିବା। ସଣସଣି କାଟିକି ଏଇ ଗାଡ଼ି ମୋର ଜାହାଜ ଏଇଟାରେ ଲୋଡ଼୍ କରିକି ନେଇଯିବା ଘର। ଓକେ, ମୁଁ ବି ଯାଇ କାଟେ। କାହ୍ନୁ ତାର ଏତେ କାଟି ସାରିଲା ଅଲରେଡ଼ି। ତ ଫ୍ରେଣ୍ଡସ୍, କାଟି କୁଟା ତ ନେଲୁ, ଗୋଟେ ଟ୍ରିପ୍ର ହେଇଯିବ। ତ ଏବେ ମେଜର ଇସ୍ୟୁ ହେଲା, ଆମେ ଗୋଟେ ଦଉଡ଼ି ଆଣିଛେ। ଏଇ ଦଉଡ଼ିଟାରେ ଯଦି ଆମେ ବାନ୍ଧିବା ଏଠି ସଣସଣି ଗୁଡ଼ାକୁ, ତେବେ ଗାଡ଼ିରେ ବାନ୍ଧି ନେବା ପାଇଁ ଆଉ ଦଉଡ଼ି ନାହିଁ। ସେଇଥିପାଇଁ ଆମେ ଜାଣିଛନ୍ତି ତ, ଦେଶୀ ଯୁଗାଡ଼ ଆମେ କରି ହିଁ ନେବା ଯେମିତି ହଉ। ଏଇଟା କାହ୍ନୁ ଯେଉଁ ମୁଡ଼ୁଛି, ଏଇଟା ଆନ୍ତାଣି ଲତ, ଆମର ଏଠି ଲୋକାଲରେ କୁହନ୍ତି। ତା ସେଇଟାକୁ ଏବେ ଦଉଡ଼ି କରିଦେବା। ଏଇ ଲତଗାରେ ବାନ୍ଧିଦେବା ସଣସଣିକୁ, ଦଉଡ଼ିଟାରେ ଗାଡ଼ିରେ ବାନ୍ଧିଦେବା, ଦେନ୍ ନେଇଯିବା। ଓକେ, ପାଗ ଦିଆଟା ଜବରଦସ୍ତ ହେଉଛି କିନ୍ତୁ। ବେଶୀ କଥା କହନି ତୁ ଆଉ, ବୁଝିଲୁ? ଓକେ, ତ ଫ୍ରେଣ୍ଡସ୍, ଗାଡ଼ିରେ ଲୋଡ଼ ହେଇଗଲା ଏଣ୍ଡ ଯିବା ଏବେ।
11ଟା ହେଲା ଯେ।
11ଟା ହେଲା।
ଆଉ କେତେବେଳେ ଯିବା ହାଟ?
ଆରେ ହାଟ ଯିବା ନା।
ଆଉ 9:30 ହେଲା।
ତ ଫ୍ରେଣ୍ଡସ୍, ହାଟ ଯିବାର ଅଛି। କେଉଁ ହାଟ ଯିବାର ଅଛି, ଆମ ସାଙ୍ଗେ ବନି ରୁହନ୍ତୁ ଏବଂ ଦେଖନ୍ତୁ କେଉଁ ହାଟ ଆମେ ଯିବା। ଆଉ ଥରେ ଦୁଇଥର ନେଇଯିବା ଏବେ, ତାପରେ ହାଟ ଯିବା ହେଲା।
ଦୁଇଥର ମୁଁ ସେଥିପାଇଁ ରେଡ଼ି କରୁଛି।
ହଁ, ତୁ ରେଡ଼ି କରିଥା କାଟିକି, ମୁଁ ଏବେ ପହଞ୍ଚେଇ ଦେଇ ଆସେ ହେଲା। Side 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 side, କେଠି ଦେବୁ?
ସେଇଠି ସେଇଠି ସେଇଠି।
ସେଇଆଡ଼େ ସାଇଡ୍ ଆଡ଼େ ତ?
ହଁ।
ଗାରେ ବି ଧାନ ସେ ଯିବନି। ହେଁ, ଏତେ ଏକା ଆଣିଲି। ହଁ, ସରିଯିବ। ଏଠୁ ବେଙ୍ଗଲ ବର୍ଡର। ବେଙ୍ଗଲ ପହଞ୍ଚିଲେ ବୋଲି ମେସେଜ ବି ଆସିଗଲା। ତୋର ଆସିନି ଫୋନରେ? ଓକେ, ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ପଳେଇ ଆସିଛୁ ୱେଷ୍ଟ ବେଙ୍ଗଲର ଧୁମସାଇ ହାଟ। ଏ କାନୁର ତାର ଟିକେ ମାର୍କେଟିଂ ମାନେ ଜାଲ ନେବ। ଆପଣ ଭାବୁଥିବେ ସେଦିନ ତ ଜାଲ ନେଇছে ଦାନ୍ତିଆ ହାଟରୁ, ଆଜି ଆଉ କିସ ଜାଲ? ସେଦିନ ବାଡ଼ି ଘେରିବା ପାଇଁ ଜାଲ ନେଇଥିଲା, ଆଜି ମାଛ ଧରିବା ପାଇଁ ଜାଲ ନେବ, ଫିସିଂ ନେଟ୍ ନେବ। ତ ସିଧା ଆଡ଼ୁ ଆମେ ପଶିଲୁ ଯେ ଏଇଆଡ଼େ ବୁରା ଦୋକାନ, ବେଗ୍ ଦୋକାନ ଅଛି, ସାମ୍ନା ଆଡ଼େ କୁଲା ଦୋକାନ ଆଉ ଚିକେନ୍ ଫିକେନ୍ ଦୋକାନ ଥିଲା, ସେଇଟା ଦେଖେଇନି। ଏଠି ସୁନାର ନୁଟା ଥାଳି ବି ମିଳୁଛି। କାନୁ ଦେଖ, ସୁନାର ନୁଟା ଥାଳି, ରୂପାର ସୁନାର ବେ ରୂପାର ଡେକଚି ଫେକଚି ଅଛି ଦେଖ। କେତେ ସାରା ବେଲା ବାସନ ସୁନାର ମାନେ ପିତ୍ତଳର ସୁନାର ସାନ ଭାଇ ପାଇଗଲ ଜାଲ। ବାବାରେ, ନିଅ ନିଅ ନିଅ, ତୁମେ ଧରି ଧରି ଆଣିବ, ଆମେ ଖାଇବା।
बड़ा हरामी हो बेटा।
ଗ୍ରୋସରୀ ଦୋକାନ, କେତେ ସାରା ଗ୍ରୋସରୀ ଦୋକାନ। ବଡ଼ ହାଟଟା ନା, ୱେଷ୍ଟ ବେଙ୍ଗଲର ବୋଧେ ବଡ଼ ହାଟ ନା।
कुछ भी।
ମୂଳା ନା କିସ, ମୂଳା ନା କିସ, କିସ ମୂଳା ନା କିସ? ଇଆଡ଼େ ପରିବା ହାଟ କେଠି ଅଛି ସେ ମୂଳା ଦୋକାନୀଟା? ଏତେ ବଡ଼ ବଡ଼ ମୂଳା ଅଛି। ଚାଲ ନା, ଇଆଡ଼େ ସବୁ ପରିବା ଦୋକାନ। ଜଷ୍ଟ ଗ୍ରୋସରୀ ଦୋକାନ ପରେ ହିଁ ପରିବା ଦୋକାନ। ତାପରେ ଇଆଡ଼େ ବାହାରି ଯିବେ ରୋଡ, ମେନ୍ ରୋଡ। ଟପୁଆ ବେ
କେତେ?
ଖଟ ପୁଆ ହଁ କେତେ? 500 ଚାରିଟାକୁ। ଭଲ ଡିଜାଇନ କରିଛନ୍ ଅବଶ୍ୟ ନା।
ପାଖରେ ଅଛି।
ଏଇଆ ତାଠୁ ଟିକେ ବଡ଼ ଅଛି। କିସ କାଠରେ ତିଆରି? ଆକାଶୀ। ଷ୍ଟ୍ରଙ୍ଗ ଲାଗୁଛି ଅବଶ୍ୟ। କଞ୍ଚା ଅଛି ନା ଶୁଖିଲା ଅଛି? ତ ଫ୍ରେଣ୍ଡସ୍, ଖଟ ପୁଆ ଦେଖିପାରୁଥିବେ, ଚାରିଟାକୁ 500 ଟଙ୍କା। ଆକାଶୀର କହୁଛ, ଷ୍ଟ୍ରଙ୍ଗ ଅଛି। ହଁ, ଏଇଟା ମୂଳାଟା, ଏତେ ବଡ଼ ମୂଳା କିସ ବେ?
2 କିଲୋ ଖଣ୍ଡେ ବେଶୀ ହବ।
ର କାହାର ନେ କାହାର ଧରି ଦଉଛି ଦେଖ ତ, ସେ କହିବ ମୋ ମୂଳାଟା ନେଇଯାଉଛି ନାଇଁ। ମୂଳା ଚୋର, ମୂଳା ଚୋର, ମୂଳା ଚୋର। ତ ଫ୍ରେଣ୍ଡସ୍, ଯଦି ଖଟ ପୁଆ ଦରକାର ଆସିବେ ଧୁମସାଇ ହାଟରେ, ଖଟ ପୁଆ ବି ମିଳୁଛି। ଗାମୁଛା ଗୁଡ଼ା ଭଲ ଲାଗୁଛି ପ୍ରିଣ୍ଟ, ପଚାରିବା ଦେ। କେତେ ଗୋ ମଉସା ଗାମୁଛା ଏଗୁଡ଼ା?
120।
120। ଆଉ ଏଇଟା ଏଗା ବି କେତେ ଟଙ୍କା ଦେବି କୁହ?
ଏଟା 110 ଦିଅ।
ହେଁ?
110 ଦିଅ କହ।
80 ଟଙ୍କା ଦେବି। ହେଁ, କି କହୁଛ?
80 ଟଙ୍କା କିଣିଲେ ନାହିଁ ଆଉ। 80 ଟଙ୍କା
ହବନି? ହଉ ନା, 80 ଟଙ୍କା ଫାଇନାଲ ଦେଲି, ଆଉ ରଖ।
ପୁରା ପୁରା ଦିଅ, ଯାଅ ବହନି କରିବା। ନା, ଶୁଣିବ।
ହବ ମଉସା, ଦେଖ।
80 ଟଙ୍କା ହେଇଥିଲେ ତ ଦେଇଦିଅନ୍ତେ, ବହନି ଗୋଟେ କରିବା ଆଉ ଏତେ କଥା ହବ।
ହଁ ଯେ, ଦେଇଦିଅ ଦେଇଦିଅ 80 ଟଙ୍କାରେ, ମନ ଦୁଃଖ କରନି।
80 ହବ।
ଆଉ ନାହିଁ ପିସ୍?
ଆଉ 10ଟା ଟଙ୍କା ଦେବେ, ଆଉ 10ଟା ଟଙ୍କା ଦେବେ।
ଆଉ ପିସ୍ ନାହିଁ?
ଏଇଟା ଗୋଟେ ଅଛି।
ହଁ ଯେ, ଆଉ ନାହିଁ। ଏଇଟା ଟିକେ ଧୂଳି ଧୂଳି ଦେଖାଯାଉଛି।
ନା ନା, ଧୂଳିନି।
ଆରେ ଏଇ ବାହାରେ ପକେଇଥିଲ ବୋଧେ, ଧୂଳି ଧୂଳି ଦେଖାଯାଉଛି।
ନା ଗୋ, କିଛି ନାହିଁ, ଏଇଟା ସବୁ ଖୋଲା ହଉଛି, ନୂଆ ଫ୍ରେଶ ମାଲଟା, ଧୂଳି ହବ ହିଁ, ଛାଡ଼ିଯିବ, କିଛି ଅସୁବିଧା ନାହିଁ।
ଏଇଟା ଦିଅ ଏଇଟା।
ବୁଝିଲ?
ତ ଫ୍ରେଣ୍ଡ, ସେଇ ଗାମୁଛାଟା ନେଲି, ସେ 80 ଟଙ୍କା କହୁଛି, ମଉସା ତାଙ୍କର ମାନିବେନି।
ନା ଗୋ, କହୁନି ଗୋ।
ଆଉ 10 ଟଙ୍କା ଦେଇକି ତାର 90 ଟଙ୍କାରେ ନେବି।
ଆଉ 10ଟା ଟଙ୍କା ଦେଇଦିଅ, ବହନି ଗୋଟେ କରୁଛୁ।
କେମିତି ପ୍ରିଣ୍ଟଟା ଲାଗୁଛି ଫ୍ରେଣ୍ଡସ୍, କମେଣ୍ଟ କରି କୁହନ୍ତୁ। ବେଣେଇ ବସିଛ ଏଠି, ମୁଁ ଦେଖିନି ତୁମକୁ, ଟିକେ ହାଇ କରିଦିଅ। ଘର ଲୋକଙ୍କୁ ଟିକେ ହାଇ କରିଦିଅ।
ନା ନା, କାହାକୁ ଲଗେଇଛୁ ଦେଖେ।
କାହାକୁ ନାଇଁ, ଭିଡ଼ିଓ କରୁଛି, ଭିଡ଼ିଓ ହଉଛି ପରା, ବ୍ଲଗ ଦେଖୁଛି।
ନା ନା, କାହାକୁ ଲଗେଇଛୁ?
ଆରେ ଦେଖ ଦେଖ, ଭିଡ଼ିଓ ହେଲା, ଭିଡ଼ିଓ ହଉଛି ପରା।
ଆଚ୍ଛା।
ତୁମ ଷ୍ଟେସନାରୀ ଦୋକାନଟା ଦେଖେଇ ଦଉଛି। ହଁ, ଏଇ ଲାଗ ଟିକେ ହାଇ କରିଦିଅ।
ହଁ।
ହେଲା।
ହଁ।
ହଁ, ବେଣେଇ ସାଙ୍ଗରେ ଟିକେ ଦେଖା ହେଇଗଲା। ମୁଁ ଦେଖି ତୁମେ ଏଇଠି ହିଁ ବସ ସବୁଦିନ। ଏ ହାଟ ଭିଡ଼ କାଇଁ? ମକର ହାଟ କେବେ ହବ?
ଗୋଟେ ପରେ ଯାହା ଲୋକ।
ଗୋଟେ ପରେ। ଗାମୁଛାଟା ଏଇଟା ନେଲି, ଦେଖ ନା, ଲସ୍ରେ ପଡ଼ିଲି ନା ଭଲରେ ପଡ଼ିଲି। ତା 80 ଟଙ୍କା କହୁଥିଲି, ସେ 90 ଟଙ୍କାରେ ଦେଲା। 140 ଟଙ୍କା ନା 120 ଟଙ୍କା କହୁଥିଲା। ପ୍ରିଣ୍ଟଟା ଟିକେ ଭଲ ଲାଗିଲା ବେଳେ ନେଇନେଲି, ଏମିତି ନାଇଁନି ଗାମୁଛା ଗୋଟେ। ଠିକ୍ ଅଛି ତ, ଚଳିବ ବି। ସେମାନେ କୁଆଡ଼େ ଯିବେ ଆଉ ନହେଲେ ମୁଁ ହଜି ହେବି। ଏତେ ବଡ଼ ହାଟ ତୁମର ଧୁମସାଇ ହାଟ। ଏଇଗା କି ଗାବ? ମୁଁ ନୂଆ ଦେଖୁ, ସିଗାରେଟ୍ ଏମିତି ଦେଖାଯାଉଛି ଏଇଗା। ଏଇଗା ଏଇ ଧଳା ଧଳା ଏଇଗା କଜଳ ଏଗା ନା।
କଚଡ଼ା।
अबे साले।
ତ ଫ୍ରେଣ୍ଡସ୍, ବେଣେଇମାନଙ୍କ ଦୋକାନରେ ମଙ୍ଗଳସୂତ୍ର ପାଖରୁ ଆରମ୍ଭ କରି ଛୁଆ ପିନ୍ଧିବା ଚଷମା ପର୍ଯ୍ୟନ୍ତ, ହାର ପର୍ଯ୍ୟନ୍ତ ସବୁ ଅଛି, ଶଙ୍ଖା ଚୁଡ଼ି। ଯଦି କେବେ ଆସୁଛନ୍, ଆସିକି ଧୁମସାଇ ହାଟରେ ବେଣେଇ ପାଖରୁ ନେବେ, ମୋର ବେଣେଇ ପାଖରୁ। ଆଉ କୁଆଡ଼େ ଯିବେନି, ଅଲଗା ଦୋକାନ ଅଛି, ବେଣେଇ ପାଖରେ ଭଲ ଭଲ ଜିନିଷ ଅଛି। ହଉ, ମୁଁ ଆସେ ବେଣେଇ। ହଉ, ନାନୀ ମାନେ ଭଲ ତ ସବୁ, ଭଣଜା ମାନେ? ହଉ, ଠିକ୍ ଅଛି। ଫାଷ୍ଟ ପରିବା ହାଟରୁ ହିଁ ଟିକେ କୋଣ ଆଡ଼େ ଆସିବେ, ଇଆଡ଼େ ମାଛ ଶୁଖୁଆ ସବୁ ମିଳିବ, ସମୁଦ୍ରୀ ଦେଶୀ ସବୁ। ମୂଳା, ହଁ, ଏଇଗୁଡ଼ା ସେ ମୂଳା। କେତେ ଗୋ ମୂଳା ଏଗା? ପିସ୍ 20 ଟଙ୍କା। ଗାମୁଛା ରଖତେ ଜାଗା ପାଇଲିନି, ସେ ବେକରେ ଗଳେଇ ଦେଲି। କେମିତି ଜଚୁଛି ମୋତେ ଟିକେ କମେଣ୍ଟ କରି କୁହନ୍ତୁ। ନୂଆ ଜିନିଷ ଦେଖିଲି। କି ଗା ମଉସା ଏଗା?
ହଁ, ଏଟା ମିଠା ଲାଗିବ।
ହେଁ, ମିଠା ଲାଗିବ? ହଁ ଯେ, କିସ ଗା ନାମ କିସ ୟାର?
ଏଟା ଜବେ ଲାଡୁ।
କି ଲାଡୁ?
ଜବେ ଲାଡୁ, ଜବେ ଲାଡୁ।
ଜବେ ଲାଡୁ। କିସ ନିଶା ଫିସା ହବ ନାଇଁ?
कौन है ये लोग? कहां से आते हैं ये?
ନା ନା।
ଏମିତି।
ଫାର୍ଷ୍ଟ ଟାଇମ୍ ଦେଖିଲି ଜବେ ଲଡ଼ୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିଲେ କି ପୂର୍ବରୁ? ଯଦି ଜାଣିଥିଲେ ତାହେଲେ ବି କମେଣ୍ଟ କରି କୁହନ୍ତୁ। ଟିକେ ବି ବୁଦ୍ଧି ନାହିଁ, ବୁଝିଲୁ?
ହଁ, ମୁଁ ଜାଣିଛି, ଡାଉଟ୍ ଥିଲୁ କି?
ଆଳୁ କା ଦେବେ, ସିଆଡ଼େ ବି ମିଳିଥାନ୍ତା, ଏତିକି ଦୂରିଆ ବୁହା କରିବୁ ହେଲା।
ମତେ ନା ତୁ ଡାଉଟ୍ ଥିଲୁ ତୁ ବୋକା।
ଆହୁରି କିସ କହୁଛି, ବେଗଟା ଅଛି ବୋଲି ନା।
ବେ ସେପଟେ ଆମର 20 ଟଙ୍କା କିଲୋ।
ଏଠି କେତେ?
15 ଟଙ୍କା।
ହଁ କି?
ହଁ।
ହଁ, ତାହେଲେ ଠିକ ଅଛି, ତାହେଲେ ଠିକ ଅଛି। ନା, ମୁଁ ସେଇଟା ଦାମଟା ପଚାରି ନଥିଲି।
ପଚାରିକି ନଉଛୁ ନା?
ओके ओके, ले ले बेटा, 2-3 केजी ले ले, 5-10 केजी नहीं ने।
ମୁଁ ମାର୍କେଟ କରିନି।
ନା ବାବା, କର କର କର, ରାଗନି ରାଗନି ବେଟା, ରାଗ।
इस बेचारे का कोई कसूर नहीं।
ପୁରା ଠିକ ଅଛି।
ବିଲକୁଲ ମାନେ।
ନା, ଇଆଡ଼େ ହେଲା ଲୁଗା ଦୋକାନ। ମକର ଆସୁଛି ବୋଲି ଟିକେ ଟିକେ ଭିଡ଼ ଅଛି, ଏତେ ଭିଡ଼ ହେଇନି ନା ବାଟେ। ଯେତିକି ଭିଡ଼ ହେବା କଥା କାହିଁ ସେତିକି ଭିଡ଼ ହଉନି। ହାଟର ଫ୍ରଣ୍ଟଟା ତାମାନେ ଏଇଆଡ଼ୁ ମୁଁ ପଶିଲେ ସେଠି ମୁଁ ଗାଡ଼ି ରଖିଛି। ଏଇ କୁଲା ଆଉ ଠେକା, ପାଛିଆ ନା ସବୁ ଏଠି ମିଳୁଛି। ସିଆଡ଼େ ଚିକେନ୍ ଫିକେନ୍ ସବୁ କାଟା ହେଉଛି। ଚିକେନ୍ କାଟାରୁ ସିଆଡ଼େ ଟିକେ ପାରେଇଯିବେ, ସିଆଡ଼େ ସବୁ ଦେଶୀ ଜିନିଷ ପାଇବେ ନା, ଦେଶୀ ଦେଶୀ ମଦ, ଦେଶୀ କୁକୁଡ଼ା। କିନ୍ତୁ ଆମେ ପାଇଲେନି ଆଜି ଦେଶୀ କୁକୁଡ଼ା।
দেখা হলে বলবেন এই মাজন
କି ମେଡିସିନ ନବୁ ନା କି? ତ ଏଠି କିଏ ଦେଖୁଛୁ?
করব না আর কখনো।
ଆୟ। ଏଇଟା ଧୁମସାଇର ବସ୍ ଷ୍ଟାଣ୍ଡ। ଏଟା ପଳେଇବା ତ?
ଆଉ କିଛି ନାହିଁ ତ?
ଆଉ କିଛି ନାହିଁ ତ? ମାର୍କେଟିଂ କମ୍ପ୍ଲିଟ୍। ଚାଲ ଚାଲ, ଗଲା ତ ଚାଲ। ହଁ? ଗାଡ଼ିଟା ଆଣେ ର ବେ, ଖାଇବା ଯେ ଭୋକ ଲାଗୁଛି ମୋତେ। ସେଇଠି ଯିବା ଚାଲ, ସେଇ ମଉସା ପାଖକୁ ଯିବା ଚାଲ। ଆଉ ସେ ଚିହ୍ନି ପାରୁଛ ନା ନାଇଁ? ତୁମ ଧାନ କାପରେ ଉଠେଇ ସାରିଦେଲି ମୋର ଏଟାରେ। ଦିଅ ଗୁଲଗୁଲା ଦିଅ। ତମେ ଚିହ୍ନି ପାରିବନି, ଦିଅ। ସେଇ ଯେ ପୁରୀ, ଏତେ ବଡ଼ ପୁରୀ କହିଲ ଖୁଏଇବ ବୋଲି, ଆଉ ତ ଏତିକି ସାନ ଖୁଏଇଲ। ହଉ, ଦିଅ ଦିଅ ଗୁଲଗୁଲା। ଖାଇବା ଖାଇବା ମଉସା। ହଁ, ଗୁଲଗୁଲା ତ ସମସ୍ତଙ୍କର ନା କି ସାର୍? ହଁ, ବ୍ଲଗ ବ୍ଲଗ। ହାଇ କରିଦିଅ ଟିକେ, ହାଇ କରିଦିଅ ଟୁକୁ। ବଙ୍ଗଳାରେ କହୁଥିଲା, କେନ କହୁଛି। ତ ଫ୍ରେଣ୍ଡସ୍, ଏଇଠି ମାଉସୀଙ୍କ ପାଖରେ ଆସିକି କେବେ ନିହାତି ଯଦି ଆସୁଛନ୍ତି ଧୁମସାଇ, ଗୁଲଗୁଲା ଆସିକି ଟ୍ରାଏ କରିବେ। ଆଉ ଯଦି ଇଡଲି ସକାଳୁ ସକାଳୁ ଆସୁଛନ୍ତି, ଇଡଲି ଚଟଣିଟା ନିହାତି ଟ୍ରାଏ କରିବେ, ବହୁତ ଟେଷ୍ଟି। କେତେ ମାଲପା ପିସ୍ ଏଇଗୁଡ଼ା ବୋଧେ ନା? ହଁ, ଦିଅ, 50 50 ଦୁଇ ଜାଗାରେ ଦିଅ। ସ୍ପେଶାଲ ମାଲପା, ଗରମ ଗରମ ମାଲପା ନା? ଓକେ, ମାଲପା ବି ନିଆ ହେଇଗଲା। ଏବେ ସିଧା ଯିବା ଘର। ଆଉ କେଠି ଆଉ କିଛି କାମ ନାହିଁ ତ? ଆଉ କେଠି ରହିବା କି? ଆଉ କେଠି ନାହିଁ ତ? ପଳେଇବା ସିଧା। କାରଣ କିଆଡ଼େ ଗଲା? ଆଚ୍ଛା, ଓକେ, ସିଧା ଏକାବେଳେ ଘର ଯିବା। ମା, ମା ଗୋ, ଦେଖ କି ଆଣି ଦେଇଛି ତୋ ପାଇଁ। ନେ। ଆଉ କିସ ନୂଆ ଦେଖୁଛୁ କହ। ଜାଣିବ କି? ଭଲ ଲାଗୁଛି ଗାମୁଛାଟା। ଆଉ ଗୋଟେ ଥିଲା ଏମିତିଟା। ଏଟା ଆଈକୁ ଦେଇଆସି, ଆଈ ଶୋଇ ପଡ଼ିଛି ସେଠି। ଇୟା ଏ ଇୟା ଶୋଇଯାଇଛି ପୁରା। ଦେଖ କି ଆଣି ଦେଇଛି ଧୁମସାଇ ହାଟରୁ। ଦେଖ ନା କିଆ।
ଅନ୍ୟ କିଛି ନୁହେଁ ତ?
ଦେଖ ଟିକେ, ଅନ୍ୟ କିଛି
କଥା ହଉଛି ଠିକ ନାଇଁ ନା?
ଦେଖ କିଆ, ଦେଖିଲୁ? ଆଉ ଏଠି ଟିମରୁ ମାନେ ପିଜୁଳି, ବାବା, ଲୁଣ ଲଙ୍କା ପିଜୁଳି, ଓ ତାର ଆଇଟମ୍ ଇସ୍। ତ ଫ୍ରେଣ୍ଡସ୍, କାନୁ କାରାନକୁ ତାଙ୍କ ଘରେ ଛାଡ଼ି ଦେଇକି ସିଧା ଘର ପଳେଇ ଆସିଲି। ଏଠି ଖାଲି ଆଇଟମ୍ ଉପରେ ଆଇଟମ୍ ବନା ଚାଲିଛି, ବଡ଼ ବାବୁ ବନଉଛି, ଆମେ ବି ଟିକେ ଖାଇଦେବା। ଓ ତ ଫ୍ରେଣ୍ଡସ୍, ହାଟରୁ ଆସିକି ଟିକେ ଖାଇ ଖୁଆକି ଗଡ଼ିଥିଲି, ଭଲ ଲାଗିଲାନି କି ପାଇଁ କେଜାଣି, କେମିତି ଲାଗୁଥିଲା ଟିକେ। ଏବେ ଟିକେ ଭଲ ଲାଗୁଛି। କିସ ତରକାରୀ ହବ ଆଜି?
ମଟର ଛୁଇଁ, ବାଇଗଣ, ଆଳୁ।
ମଟର ଛୁଇଁ, ବାଇଗଣ, ଆଳୁ ଆଉ ରୁଟି। ଓକେ, କରିଦେବୁ ତ? ହଉ, ରୁମ୍ କରିଦେବ। ଚାଲିଛି, 4K processing ଚାଲିଛି। ତ ଫ୍ରେଣ୍ଡସ୍, ଏତେ କଷ୍ଟରେ ଭିଡ଼ିଓ ସୁଟ୍ କରିବେ, ତାକୁ ଏଡ଼ିଟ୍ କରିବେ, ଟିକେ ଟିକେ ଭୁଲ ପାଇଁ କପିରାଇଟ୍ କ୍ଲେମ୍ ହେଇଯିବ। ମାନେ ସେଇଟା ବହୁତ କଷ୍ଟ ଲାଗେ ଫ୍ରେଣ୍ଡସ୍। ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁଥିବେ ସେମାନେ ଜାଣିଥିବେ ନିହାତି। ତ ସେଇଟାକୁ ମୋର ଟିକେ ସେ ସଙ୍ଗଟା ପାଇଁ କପିରାଇଟ୍ ପଡ଼ିଥିଲା, ତାକୁ ରିପ୍ଲେସ୍ କରିଦେଲି। ଏବେ ପ୍ରୋସେସିଂରେ ପଡ଼ିଛି, ସେ କେତେ ସମୟ ନେବ କେଜାଣି, ଦେଖାଯାଉ ତାପରେ କି ହେଉଛି। ଆଉ ଏ ସଙ୍ଗ ରିପ୍ଲେସ୍ଟା ମୋର ଫାର୍ଷ୍ଟ ଟାଇମ୍, କି ହେଉଛି ରେଜଲ୍ଟ ଦେଖାଯାଉ। ଆଉ ବଡ଼ ବାବୁ ତା ପାଠ ପଢ଼ୁଛି।
ତାର କାଲି ଏକ୍ଜାମ୍ ଅଛି, ଶୋଇ ଶୋଇରେ ପାଠ ପଢୁଛି। ବର୍ଷ ଯାକ ଯାହା ହଉ, ଏକ୍ଜାମ୍ ଆଗ ଦିନ ରାତିରେ ଶୁଆ ହବନି। ଓକେ ଫ୍ରେଣ୍ଡସ୍, ଖାଇଦେବା, ଟିକେ ଟିକେ ଭୋକ ଲାଗୁଛି, ଅଳ୍ପ ସ୍ୱଳ୍ପ ହାଲକା ଫୁଲକା ଖାଇଦେବା, ଖାଇ ଖୁଆ ଦେଇ ଶୋଇପଡ଼ିବା। ଦେନ୍ ଆପଣମାନେ ବି ଜଲ୍ଦି ଖାଇଦିଅନ୍ତୁ ଏବଂ ଜଲ୍ଦି ଶୋଇପଡ଼ନ୍ତୁ, ଜଲ୍ଦି ଉଠନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଯଦି ଆଜିକା ଭିଡ଼ିଓ ଭଲ ଲାଗିଲା, ଆମ ଧୁମସାଇ ହାଟ ଭଲ ଲାଗିଲା, ଧୁମସାଇ ହାଟରେ ଏତେ ବଡ଼ ବଡ଼ ମୂଳା ଯଦି ଭଲ ଲାଗିଲା, ଦେନ୍ ଦିଲରୁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ। ଆଣ୍ଡ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.